ଅଟନ୍ତି ଜ୍ଞାନର ଦୀପକଟିଏ। ଗୁରୁଙ୍କର ସ୍ନେହ ଅମୃତ ମନକୁ କରେ ଶୀତଳ। ସତ୍ୟ ମାର୍ଗ ସିଏ ଦେଖାନ୍ତି ଦେଇ ସକଳ ଜ୍ଞାନ। ଆସନ୍ତୁ ନା, ସେଇ ଗୁରୁଙ୍କ ଉପରେ ଶୁଣିବା ଏକ ସୁନ୍ଦର ଗପ। ରାସ୍ତାରେ ଦୀପକକୁ ଦେଖି ସାର୍ ଚାଲି ଯାଉଥିଲେ। ଦୀପକ ହଠାତ୍ ସାର୍ଙ୍କର ପାଦ ଛୁଇଁଲେ। ସାର୍ ପଚାରିଲେ, ଆରେ ତୁମେ ଦୀପକଟି? ଏବେ ତୁମେ କ'ଣ କରୁଛ? ଦୀପକ କହିଲେ, ଆପଣଙ୍କ ଆଶୀର୍ବାଦରୁ ଭଲ ମଣିଷଟେ ହୋଇପାରିଛି। ମୁଁ କ୍ଲାସ୍ରେ ବହୁତ ବଦମାସି କରୁଥିଲି। ସେଦିନ ଆପଣଙ୍କର ଗୋଟିଏ ବ୍ୟବହାର ମୋତେ ବଦମାସିରୁ ରୋକିଦେଇଛି। ନହେଲେ ମୁଁ ଏବେ ଚୋର କି ଖଣ୍ଟ ହୋଇଥାନ୍ତି। ସାର୍ କହିଲେ, କ'ଣ କଥା? ମୋର ତ କିଛି ବି ମନେ ପଡ଼ୁନି। ଆପଣ ତାହେଲେ ସେଦିନ କଥା କିଛି ବି ଜାଣିନାହାନ୍ତି? ଏବେ ସୁଦ୍ଧା କିଛି ବି ମନେ ରଖିନାହାନ୍ତି? ସାର୍ କହିଲେ, କ୍ଲାସ୍ରେ ପିଲାମାନେ ତ ଏମିତି କେତେ ବଦମାସି କରନ୍ତି, ମୁଁ ସେସବୁ ଅଣଦେଖା କରେ। ଅପମାନିତ କରିବାର ଅର୍ଥ ନିଜେ ଗୁରୁ ମୁଁ ଅନ୍ୟକୁ ଅପମାନିତ କରିବି କାହିଁକି? ପିଲାଙ୍କୁ ଠିକ୍ ବାଟକୁ ଆଣିବା ଆମର କାମ। ହଉ ହଉ, କୁହ ଦୀପକ, କ'ଣ ଘଟଣା? ଦୀପକ କହିଲା, ସାର୍, ସେଦିନ ମୁଁ ଜଣେ ପିଲା ବେଗ୍ରୁ ଘଣ୍ଟାଟିଏ ଚୋରେଇ ଆଣିଥିଲି ଆଉ ଚୋରେଇ ଆଣି ମୋ ବ୍ୟାଗ୍ରେ ରଖିଦେଇଥିଲି। ସେ ଆପଣଙ୍କ ପାଖରେ କହିଲା। ସେତେବେଳକୁ ମୋ ଦେହ ଥରୁଥାଏ। କାଳେ ସାର୍ ଜାଣିନେବେ, ସାର୍ ମୋତେ ପିଟିବେ, ଘର ଲୋକଙ୍କୁ କହିବେ, ଘର ଲୋକ ଅପମାନିତ କରିବେ। କିନ୍ତୁ ଆପଣ ସମସ୍ତଙ୍କ ଆଖି ବୁଜି ଛିଡ଼ା ହେବା ପାଇଁ କହିଲେ ଆଉ ନିଜେ ସମସ୍ତଙ୍କ ବ୍ୟାଗ୍ ଖୋଜିଲେ ଆଉ ଘଣ୍ଟାଟିକୁ ମୋ ବ୍ୟାଗ୍ରୁ ପାଇଗଲେ। ଆଉ ସେ ପିଲାକୁ କହିଲେ, ଏଇ ତ, ଏଇ ତ ତୁମ ଘଣ୍ଟା, ମୁଁ ତୁମ ଘଣ୍ଟା ପାଇଗଲି। ଆଉ ସେଦିନ ମୋତେ ଆପଣ ନା ବାଡ଼େଇଥିଲେ, ନା ଗାଳି କରିଥିଲେ, ନା କ୍ଲାସ୍ରେ ମୋର ଚୋର କହି ବେଜିତ କରେଇଥିଲେ। ସେବେଠୁ ମୁଁ ନିଜକୁ ସୁଧାରିବାକୁ ଚେଷ୍ଟା କରିଛି ଆଉ ଆପଣଙ୍କ ଆଗରେ ଭଲ ମଣିଷଟେ ହେବା ପାଇଁ ଚେଷ୍ଟା କରିଛି ଆଉ ଶପଥ କରିଛି, ଦିନେ ନା ଦିନେ ଭଲ ମଣିଷଟେ ହୋଇ ଆପଣଙ୍କ ଆଗରେ ଛିଡ଼ା ହେବି ଆଉ ଦୁନିଆ ସାମ୍ନାରେ ବି ଛିଡ଼ା ହେବି। ସାର୍ ହସିଦେଇ କହିଲେ, ମୁଁ ତ ଜାଣେନି ତୁମେ ଘଣ୍ଟା ଚୋରି କରିଥିଲ ବୋଲି। ମୁଁ ତ ସେତେବେଳେ ତୁମମାନଙ୍କୁ ଆଖି ବୁଜିବାକୁ କହି ମୁଁ ବି ଆଖି ବୁଜିଥିଲି। ଘଣ୍ଟା କାହା ବସ୍ତାନିରୁ ବାହାରିଲା ମୁଁ ଜାଣିବି କେମିତି? ମୋର ତ ଆଖି ବନ୍ଦ ଥିଲା। ମୁଁ ଯଦି ଆଖି ଖୋଲି ଖୋଜିଥାନ୍ତି, ତୁମର ବେଜିତ ହୋଇଥାନ୍ତା। ସବୁ ପିଲା ତୁମ ଉପରେ ହସିଥାନ୍ତେ, ତୁମକୁ ଆଙ୍ଗୁଳି ଉଠେଇଥାନ୍ତେ। ଦୀପକର ସାର୍ଙ୍କର ଏମିତି କଥା ଶୁଣି ଆଖି ଛଳଛଳ ହୋଇଗଲା। ସେ କହିଲେ, ଏମିତି ଦୁନିଆରେ ସମସ୍ତେ ଗୁରୁ ହେବା କଥା। ଗୁରୁ ହେଉଛନ୍ତି ପଥ ପ୍ରଦର୍ଶକ। ଦୀପକ ଆଖି ଛଳଛଳ ହୋଇଗଲା। ସେ କହିଲେ, ସମସ୍ତେ ଏଇଭଳିଆ ଗୁରୁ ହେବା ଉଚିତ।